ଯେତେ ଖୋଜିଲେ ସେତେ ବାହାରୁଛି କୁବେର ଡେପୁଟି ମ୍ୟାନେଜରଙ୍କ 29 ପ୍ଲଟ୍, ଦୁଇଟି କୋଠା ସହ ଗୋଟିଏ ଫ୍ଲାଟ୍ ଠାବ। ରେଡ୍ ବେଳେ ମିଳିଲାଣି କେଜିଏରୁ ଅଧିକ ସୁନା, ନଗଦ 48 ଲକ୍ଷରୁ ଅଧିକ ଟଙ୍କା। ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ବିଦ୍ୟୁତ ରଞ୍ଜନ ଭୋଳ। ସରକାରୀ ବାସଭବନରେ ଏଏନ୍ଏମ୍ଙ୍କ ଅର୍ଦ୍ଧଦଗ୍ଧ ମୃତଦେହ, ଗୁରୁତର ସ୍ୱାମୀ ହସ୍ପିଟାଲରେ ଭର୍ତ୍ତି। ବଲାଙ୍ଗୀର ଦେଓଗାଁ ରାମଚନ୍ଦ୍ରପୁର ଗାଁର ଘଟଣା। ଘଟଣା ପଛରେ ଘରୋଇ କଳି ସନ୍ଦେହ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ବିଜୁବାବୁଙ୍କ ପ୍ରତି ସାଂସଦ ନିଶିକାନ୍ତ ଦୁବେଙ୍କ ବିବାଦୀୟ ମନ୍ତବ୍ୟକୁ ବିରୋଧ। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା କଟକ ନଗର ବିଜେଡି। କ୍ଷମା ପ୍ରାର୍ଥନା କରିବାକୁ ବିଜେଡିର ଦାବି। କଟକ ଆନନ୍ଦ ଭବନ ସମ୍ମୁଖରେ ପ୍ରତିବାଦ ସଭା। ବଢ଼ିଲା କମର୍ସିଆଲ ଏଲପିଜି ଦର। କମର୍ସିଆଲ ଏଲପିଜି ସିଲିଣ୍ଡର ପିଛା ଦର 195 ଟଙ୍କା 50 ପଇସା ବୃଦ୍ଧି। ଏପଟେ ନୂଆ ଆୟକର ଆଇନ ଲାଗୁ। ଏଟିଏମ୍, ପାନ୍, ଫାସ୍ଟାଗ, ଏଲପିଜି ନିୟମରେ ପରିବର୍ତ୍ତନ। ରେଲୱେ ଟିକେଟ୍ କ୍ୟାନସଲ ପାଇଁ ସର୍ବନିମ୍ନ 8 ଘଣ୍ଟାର ସମୟ। ଆଜିଠୁ ନୂଆ ସୁଭଦ୍ରା ପଞ୍ଜୀକରଣ, ମାସେ ଚାଲିବ ରେଜିଷ୍ଟ୍ରେସନ, ଖୋଲା ରହିବ ପୋର୍ଟାଲ। 21ରୁ 60 ବର୍ଷିଆ କରିପାରିବେ ଆବେଦନ। ଯେଉଁମାନେ ପୂର୍ବରୁ ଆବେଦନ କରିନଥିବେ ସେମାନଙ୍କ ପାଇଁ ସୁଯୋଗ। ପୂର୍ବରୁ ଆପ୍ଲାଏ କରିଥିଲେ ହେବନି ଗ୍ରହଣୀୟ। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 90 ବର୍ଷ ପୂର୍ତ୍ତି। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ଆଜିଠୁ ଓଡ଼ିଆ ପକ୍ଷ ପାଳନ। ଓଡ଼ିଶାର ବରପୁତ୍ରଙ୍କ ସଂଗ୍ରାମକୁ ମନେ ପକାଉଛନ୍ତି ପ୍ରତ୍ୟେକଟି ଓଡ଼ିଆ।